ଦର୍ଶକ ବନ୍ଧୁ, ପଞ୍ଚକର୍ମ ଆୟୁର୍ବେଦରେ ଏକ ଅନନ୍ୟ ଚିକିତ୍ସା ପଦ୍ଧତି। ଏହି ଚିକିତ୍ସା ଦ୍ୱାରା ବହୁ ଅସାଧ୍ୟ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ପଞ୍ଚକର୍ମର ପ୍ରଥମ ଦୁଇଟି ସୋପାନ ସ୍ନେହନ ଏବଂ ସ୍ୱେଦନ ଚିକିତ୍ସା ସମ୍ପର୍କରେ। ଆୟୁର୍ବେଦର ଚିକିତ୍ସା ପଦ୍ଧତି ହେଉଛି ବହୁ ପୁରାତନ ପଦ୍ଧତି। ବହୁ ପୁରୁଣା ରୋଗଠାରୁ ଆରମ୍ଭ କରି ବଡ଼ ବଡ଼ ରୋଗ ମଧ୍ୟ ଭଲ ହୋଇଥାଏ ଏହି ଚିକିତ୍ସାରେ। ଏହି ଚିକିତ୍ସାରୁ ମାନସିକ ତଥା ଶାରୀରିକ ଶାନ୍ତି ମିଳେ। ଆଜି ଆମେ ଜାଣିବା ପଞ୍ଚକର୍ମର ସ୍ନେହନ ଏବଂ ସ୍ୱେଦନ ସମ୍ପର୍କରେ।
ଆୟୁର୍ବେଦକୁ ମୁଖ୍ୟତଃ ଦୁଇ ଭାଗରେ ବିଭାଗ କରାଯାଇଛି, ଗୋଟେ ଶମନ ଚିକିତ୍ସା, ଶୋଧନ ଚିକିତ୍ସା। ଶୋଧନ ଚିକିତ୍ସାକୁ ପଞ୍ଚକର୍ମ କୁହାଯାଏ। ପଞ୍ଚକର୍ମର ପୂର୍ବକର୍ମ, ପ୍ରଧାନ କର୍ମ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୂର୍ବକର୍ମ ହେଉଛି ସ୍ନେହନ, ସ୍ୱେଦନ। ପଞ୍ଚକର୍ମ କରିବା ପୂର୍ବରୁ ରୋଗୀ ବା ଶୋଧନ ଚିକିତ୍ସା କରିବା, ଶୋଧନ ଚିକିତ୍ସା ନର୍ମାଲ ସାଧାରଣ ବ୍ୟକ୍ତି ମଧ୍ୟ କରିପାରିବ। ଶରୀର ଶୋଧନ ପାଇଁ, ରୋଗ ପ୍ରତିରୋଧକ ପାଇଁ, ରୋଗର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ। ସେଥିରେ ଆପଣ ଯେକୌଣସି ସାଧାରଣ ବ୍ୟକ୍ତି ହେଉ, ରୋଗୀ ହେଉ, ପ୍ରଥମେ ପୂର୍ବକର୍ମ କରିବାକୁ ପଡ଼ିବ। ପୂର୍ବକର୍ମ ଯାହାକୁ ସ୍ନେହନ ସ୍ୱେଦନ କୁହାଯାଏ, ଅଭ୍ୟଙ୍ଗ ଏବଂ ଷ୍ଟିମ୍ ବାଥ୍। ତାପରେ ଆମେ ପଞ୍ଚକର୍ମକୁ ଯିବା। ପଞ୍ଚକର୍ମ ପାଞ୍ଚଟି କର୍ମ: ବମନ, ବିରେଚନ, ବସ୍ତି। ବସ୍ତିକୁ ଦୁଇ ଭାଗରେ ପୁଣି ବିଭକ୍ତ କରାହେଇଛି, ନିରୁହ ବସ୍ତି, ଅନୁବାସନ ବସ୍ତି, ନସ୍ୟ, ରକ୍ତମୋକ୍ଷଣ। ଏହି ପାଞ୍ଚଟି କର୍ମକୁ ପଞ୍ଚକର୍ମ କୁହାଯାଇଥାଏ।
ଏବେ ଜାଣିବା ସ୍ନେହନ ଚିକିତ୍ସା ବିଷୟରେ। ପ୍ରଥମେ ଆୟୁର୍ବେଦିକ ତୈଳକୁ ଗରମ କରାଯାଏ। ପରେ ସେହି ତୈଳକୁ ଶରୀରର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ମାଲିସ କରାଯାଇଥାଏ। ଦେଖନ୍ତୁ ତାଙ୍କର ମାଲିସ କରିବାର ତରିକା। ଏହାଦ୍ୱାରା ବଡି ରିଲାକ୍ସ ହୋଇଥାଏ।
ଆମେ ସାଧାରଣତଃ ଆମେ ଚିକିତ୍ସା ପ୍ରଣାଳୀରେ ଆମର ରିସର୍ଚ୍ଚରେ ଆମେ ଦେଖୁଛୁ, ଯଦି ଜଣେ କୌଣସି ବ୍ୟକ୍ତି ପଞ୍ଚକର୍ମ, ଯେହେତୁ ସାମାନ୍ୟ ବ୍ୟୟବହୁଳ ଚିକିତ୍ସା ଏବଂ ସମୟ ଏଥିପାଇଁ ଦେବାକୁ ପଡ଼ିବ, ପଞ୍ଚକର୍ମ ଥେରାପିଷ୍ଟ, ଟ୍ରେଣ୍ଡ ଥେରାପିଷ୍ଟ ଏବଂ ଡାକ୍ତରଙ୍କର, ଆୟୁର୍ବେଦିକ ଡାକ୍ତରଙ୍କର ତତ୍ତ୍ୱାବଧାନରେ ଜଣେ ବ୍ୟକ୍ତି ମାସକୁ 4 ଥର ନିଏ, ମିନିମମ୍ 2 ଥର ବି ନିଏ, ତାହେଲେ ସମସ୍ତ ପ୍ରକାର ରୋଗମୁକ୍ତ ହେବ। ଭବିଷ୍ୟତରେ ମଧୁମେହ, ଆପଣ ଉଚ୍ଚ ରକ୍ତଚାପ ଜନିତ ରୋଗରେ ମଧ୍ୟ ରୋଗୀ ପୀଡ଼ିତ ହେବ ନାହିଁ।
ଏବେ ଜାଣିବା ସ୍ୱଦେନ ସମ୍ପର୍କରେ। ପ୍ରଥମେ ଏକ ପାଣି ପାତ୍ରରେ ଆୟୁର୍ବେଦିକ ଚେରିମୂଳିକୁ ପକାଇ ଫୁଟାନ୍ତି। ଫୁଟିଲା ପରେ ଏକ ପ୍ରକାରର ବାଷ୍ପ ନିର୍ଗତ ହୋଇଥାଏ। ଏହି ବାଷ୍ପ ଏକ କାଠ ନିର୍ମିତ ବକ୍ସକୁ ଯାଏ। ସେହି ବକ୍ସ ଭିତରେ କିଛି ସମୟ ବ୍ୟକ୍ତିଙ୍କୁ ରଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ସ୍ୱେଦନ ଚିକିତ୍ସା ସମ୍ପର୍କରେ ଅଧିକ କିଛି।
ସ୍ୱେଦନ ଚିକିତ୍ସା ଯେଉଁଟା ଷ୍ଟିମ୍ ବାଥ୍ ଆମେ କହୁଛେ, ଏଥିରେ କ'ଣ ହୁଏ, ଆପଣ ଯେଉଁ ସ୍କିନ୍ର ଲେୟାର ଗୁଡ଼ିକ ଅଛି, ଏଥିରୁ ସ୍ୱେଟିଂ ହୁଏ। ସ୍କିନ୍ରୁ ସ୍ୱେଟିଂ ହେଲେ କ'ଣ ହୁଏ, ଆପଣଙ୍କର ଝାଳ ଦ୍ୱାରା ଆପଣ ସ୍କିନ୍ ପ୍ୟୁରିଫିକେସନ୍ ହୋଇଯାଏ, ମସଲର ଷ୍ଟିଫନେସ୍ କମେ। ଏଥିରେ ଆପଣ କ'ଣ କରାଯାଏ, ଗୋଟେ ଷ୍ଟିମ୍ ବକ୍ସରେ ଦଶମୂଳ, ବିଭିନ୍ନ ପ୍ରକାର ଯଦି ଚର୍ମ ରୋଗ ଥାଏ, ଚର୍ମ ରୋଗ ଜନିତ ଚେରମୂଳି ତା ଦେହରେ ପକାଯାଇ, ଚିରେଇତା ଏଭଳି ସବୁ ଚେରମୂଳି ପକାଇ ସେଇ ସ୍ୱେଦନ ବା ସେଇ ବାମ୍ଫଟା ଶରୀରରେ ବାଜେ। ଷ୍ଟିମ୍ ବାଥ୍ ଦ୍ୱାରା ବାଜିଲେ ଆପଣଙ୍କର ଶରୀରରୁ ସ୍ୱେଦନ ହୁଏ, ଝାଳ ବହେ। ଝାଳ ବହିଲେ କ'ଣ ହୁଏ, ଆପଣଙ୍କ ପ୍ୟୁରିଫିକେସନ୍ ହେଇଯାଏ, ମସଲ୍ ଷ୍ଟିଫନେସ୍ କମିଯାଏ, ବ୍ଲଡ଼ ସର୍କୁଲେସନ୍ ଫ୍ରି ହୁଏ। ଡାଇବେଟିକ୍ ନ୍ୟୁରୋସିସ୍ରେ ବହୁତ ଫଳପ୍ରଦ। ସ୍ୱେଦନ ଆଉ ସ୍ନେହନ ଆପଣ ଛୋଟ ପିଲା ବି ନେଇପାରିବ, ସେଥିରେ କିଛି ନାହିଁ। କିନ୍ତୁ ସ୍ୱେଦନ ଯେଉଁ ଷ୍ଟିମ୍ ବାଥରେ ବସିବା, ସେଇଟା ଆପଣଙ୍କର 12 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଭଲ। ଉଚ୍ଚ ରକ୍ତଚାପ ଜନିତ ବ୍ୟକ୍ତିଙ୍କୁ ସ୍ୱେଦନ ଦେବା ନିଷେଧ, କାରଣ ଯଦି ବି ଦେବେ ତାହେଲେ ଆପଣଙ୍କର ହାଇପର ଟେନସନରେ ତାର ମୁଣ୍ଡରେ ଓଦା କପଡ଼ା ଦେଇ ସ୍ୱେଦନ ଦେଇପାରିବେ, କିନ୍ତୁ ଆଭଏଡ଼ କରିବା ଉଚିତ।